ଅନୁଗୋଳ ସହର ପାଖରେ ଥିବା ସରୋଜିନୀ ହେଲ୍ଥ କେୟାରରୁ ନିର୍ଗତ ହେଉଥିବା ବିଭିନ୍ନ ଅଦରକାରୀ ଦ୍ରବ୍ୟ ଜଳ ପ୍ରଦୂଷଣ ସମସ୍ୟା ସୃଷ୍ଟି ହେଉଛି। ହୁଲୁସିଙ୍ଗା 55 ନମ୍ବର ଜାତୀୟ ରାଜପଥ କରଡ଼ାଗାଡ଼ିଆ ପାଖରେ ଥିବା ସରୋଜିନୀ ହେଲ୍ଥ କେୟାରର କର୍ତ୍ତୃପକ୍ଷ ବିଭିନ୍ନ ସିରିଜ, ପୁରୁଣା ମେଡିସିନ, ଗଜ କପଡ଼ା ପାଖରେ ଥିବା ଲିଙ୍ଗରା ନାଳରେ ପକାଉଛନ୍ତି ବୋଲି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ଆଣିଛନ୍ତି ହୁଲୁସିଙ୍ଗା, ବଣିଆବାହାଳ ଓ ଲିଙ୍ଗରାଜୋଡ଼ି ଗ୍ରାମବାସୀମାନେ। ଜିଲ୍ଲାପାଳଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ଆଗାମୀ 7 ଦିନ ମଧ୍ୟରେ ଯଦି ଜିଲ୍ଲା ପ୍ରଶାସନ ଏ ଅଭିଯୋଗର ସମାଧାନ ନ କରନ୍ତି, ତାହେଲେ ଗ୍ରାମବାସୀମାନେ 55 ନମ୍ବର ଜାତୀୟ ରାଜପଥରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।